ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଶତପଥୀ, ରାଜ୍ୟ ଅବସରପ୍ରାପ୍ତ ଗ୍ରାମ ପଞ୍ଚାୟତ ଅଧିକାରୀମାନଙ୍କର ସଂଘର ସଭାପତି। ଆମେ ତ ପଞ୍ଚାୟତ ସେକ୍ରେଟାରୀ ଚାକିରି କରିସାରିଲା ପରେ, ତାପରେ ଆମେ ପ୍ରମୋସନ ପାଇକି ଆମେ VLW ହେଇଥିଲୁ। ଆମେ ରିଟାୟାର୍ଡ଼ କଲା ପରେ ସରକାରଙ୍କ ପାଖର ଆମ ଦାବି ଆମେ ରଖିଥିଲୁ। ସେ ଦାବି ଅନୁସାରେ ସରକାର ପାଖରୁ ଆମେ 10 ବର୍ଷ ପରେ ସୁପ୍ରିମକୋର୍ଟ ଯାଇ ଆମର ଦାବିର ଯଥାଯଥ ମିନିମମ୍ ପେନସନ୍ ଆମେ ପାଇଛୁ ଏବଂ ସେଇ ଦାବି ଆଜି ହାସଲ ହେଇଥିବାରୁ ଆଜି ଆମେ ବିଜୟ ସଭା ଅବଲମ୍ବନ କରୁଛୁ।
କାହାକୁ ଧନ୍ୟବାଦ ଦେବେ?
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଏଇ ଯେଉଁ ଆମର ଐତିହାସିକ ନିଷ୍ପତ୍ତି ନେଲେ। ଆମେ ପଞ୍ଚାୟତରେ 32 ବର୍ଷ, 30 ବର୍ଷ ଚାକିରି କଲା ପରେ ଯେତେବେଳେ ଗ୍ରାମସେବକ ପ୍ରମୋସନ ପାଇଲୁ, ସେତେବେଳକୁ ଆମର ସେବାକାଳ ଅଳ୍ପ ଥିଲା। ବର୍ଷେ, 2 ବର୍ଷ, 6 ମାସ, କିଏ 5 ବର୍ଷ, 7 ବର୍ଷରେ ରିଟାୟାର୍ଡ଼ ହେଇଗଲୁ। ସର୍ବନିମ୍ନ ପେନସନ ପାଇଁ 10 ବର୍ଷର ସରକାରୀ ଚାକିରି ଦରକାର, ସେଇଟା ଆମ ପାଇଁ ସର୍ଟଫଲ୍ ଥିଲା। ଏଣୁ ସରକାର ଦେଲେ ନାହିଁ। ଯାହାଫଳରେ ଆମେ tribunal court, high court, supreme court କଲା ପରେ ସୁପ୍ରିମକୋର୍ଟ ଜଜମେଣ୍ଟକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମିନିମମ୍ ପେନସନ୍ ଦେବା ପାଇଁ ଅବସର ଦିନଠାରୁ ଆଦେଶ ପ୍ରଦାନ କଲେ। ଗଲା ଡିସେମ୍ବର 22 ତାରିଖରେ କ୍ୟାବିନେଟର ଅନୁମୋଦନ ହେଲା ଏବଂ ଗତ 31 ତାରିଖରେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଲା। ଏମିତି ଗୋଟେ ଶୁଭ ଅବସରରେ ବୁଢ଼ା ବୟସରେ ଆମମାନଙ୍କୁ ଦାନା ପାଣି, ଔଷଧ କିଣିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଥିବାରୁ ମାନ୍ୟବର ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଅନେକ ଲୋକ ଅଭିଯୋଗ ଆଣୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କଥା ଶୁଣୁନାହାନ୍ତି।
ନା, ବହୁତ ଶୁଣୁଛନ୍ତି। ଆମ ରାଜ୍ୟର ତ ବହୁତ ବିକାଶ ହେଇଛି। ଆମେ ତ ଗାଁ ଗହଳି ଲୋକ, ଗାଁ ଗାଁରେ ପକ୍କା ରାସ୍ତା, ଆଉ ଗାଁ ଗାଁରେ ଯେଉଁ ବିଜୁଳି, ସଡ଼କ, ପାଣି, ସ୍କୁଲ ଘର ଗୁଡ଼ାକ ନବୀକରଣ ହୋଇଗଲାଣି, ମେଡ଼ିକାଲ ନବୀକରଣ ହେଲାଣି, ଜଳସେଚନ ଆଗେଇ ଚାଲିଛି। Human wants are unlimited. ଯେତେ ଅଧିକା କଲେ ବି କିଛି ଲୋକଙ୍କର କିଛି କାମ ବାକି ରହିବ। ଏକାବେଳେ ସବୁ ଦାବି ପୂରଣ ହେବା ସମ୍ଭବ ନୁହେଁ। ଆମେ ତ 30 ବର୍ଷ ପୂର୍ବରୁ ଯେତେବେଳେ ପଞ୍ଚାୟତରେ ଚାକିରି କରୁଥିଲୁ, ଗାଁ ଗହଳିରେ କଚା ରାସ୍ତା ଥିଲା, ସେଥିରେ ସାଇକେଲ ଖଣ୍ଡେ ନେବା ସମ୍ଭବ ହେଉନଥିଲା। ବର୍ତ୍ତମାନ ପ୍ରତି ଗାଁରେ ପିଚୁ ରାସ୍ତା, ପକ୍କା ଗାଡ଼ି, ପକ୍କା ରାସ୍ତା, ଏସବୁ ମଟର ଗାଡ଼ି, ଗାଡ଼ି ମଟର ବହୁତ ହେଇଛି। ଚାଳ ଘର ଖଣ୍ଡେ ଗାଁରେ ଆଉ ଦେଖିବାକୁ ମିଳୁନି, ସବୁ ପକ୍କା ଘର ହେଇଗଲାଣି। ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ଘଟିଗଲାଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେତେ ପ୍ରଶଂସା କଲେ କମ୍ ହେବ।
କମ୍ ହେବ।
ମୁଁ ଶ୍ରୀ ବିଜୟ କୁମାର ବେହେରା, ଉପସଭାପତି, ଅବସରପ୍ରାପ୍ତ ଗ୍ରାମସେବକ ସଂଘ। ଆଉ ମୋ ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ଯାହାକି ଆମ ସରକାର ଏ ବାର୍ଦ୍ଧକ୍ୟ ବୟସରେ ସର୍ବସାଧାରଣ ବ୍ୟକ୍ତିମାନଙ୍କୁ ଯେଉଁ ପେନସନ୍ ଦେଉଛନ୍ତି, ଆମକୁ ବି ଦୀର୍ଘ ଦିନର ଲଢ଼େଇ ପରେ ଆଜି ଯେଉଁ ଆମକୁ ଦେଇଛନ୍ତି ପେନସନ୍, ସେଥିରେ ଆମେ ବହୁତ ଖୁସି। ଆଉ ୟାଦ୍ୱାରା ହଜାର ପରିବାର ଉପକୃତ ହେବ।